ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଖୋଦ୍ ସରକାରୀ ତନ୍ତ୍ର, ଶାସକ ଦଳର କର୍ମକର୍ତ୍ତା, ବିଧାୟକ ନିଜେ କେମିତି ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇକରି ଉଲ୍ଲଂଘନ କରି ଖୁଲ୍ଲମ ଖୁଲ୍ଲା ଦୁର୍ନୀତି କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଦୁର୍ନୀତି କରୁଛନ୍ତି, ସତେ ଯେମିତି ସେମାନେ ବେପରବାୟ, କାହା ପ୍ରତି ଖାତିର ନାହିଁ। ଦୁଃଖର କଥା, ବିଡ଼ମ୍ବନାର ବିଷୟ ଯେ ଯେଉଁମାନେ କାଲି ଯାଏ କଳାଫଟା ଗର୍ଜନ କରୁଥିଲେ, ତଣ୍ଟି ଫଟା ଚିତ୍କାର କରୁଥିଲେ, ଆଜି ସେମାନେ ନିଜେ ଲୁଟିବା ଏବଂ ଶୋଷିବା ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ସମ୍ପର୍କରେ ବିସ୍ତୃତ ରଜନୀ ମହାନ୍ତି, ଆମର ବରିଷ୍ଠ ମୁଖପାତ୍ର, ଆପଣମାନଙ୍କ ପାଖରେ କହିବେ, ତଥ୍ୟ ରଖିବେ। ମୁଁ କେବଳ ସମ୍ୟକରେ କହିବାକୁ ଚାହେଁ ଦୁଇଟି କଥା ବହୁତ ରୋଚକ ଏବଂ ଚାଞ୍ଚଲ୍ୟପୂର୍ଣ୍ଣ, ଚଞ୍ଚକତାପୂର୍ଣ୍ଣ। ସେ ସମ୍ପର୍କରେ ମୁଁ କହିବାକୁ ଚାହେଁ ଯେ ଗୋଟେ ଡିପାର୍ଟମେଣ୍ଟ ଅଛି, ଆପଣ ଜାଣିଛନ୍ତି, Odisha State Police Housing and Welfare Corporation। ଏ ଯେଉଁ ବିଭାଗରେ ଏତେ ମାତ୍ରାରେ ଦୁର୍ନୀତି ହେଉଛି, ସତେ ଯେପରି ଦୁର୍ନୀତି କରିବା ପାଇଁ ହିଁ ଏ ବିଭାଗଟି ବର୍ତ୍ତମାନ ଖୋଲା ଛାଡ଼ି ଦିଆଯାଇଛି ଯେ କେହି କିଛି କରିବାର ନାହିଁ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ପୃଷ୍ଠପୋଷକତାରେ ଏ ଦୁର୍ନୀତି ବ୍ୟାପକ ହେଉଛି। ତାର କାରଣ ଆମେ ବ୍ୟାଖ୍ୟା କରିବାକୁ ଚାହୁଁ। ଆପଣ ଦେଖିବେ, ଆମର ଯେ ଉପମୁଖ୍ୟ ସଚେତକ ଅଛନ୍ତି, ଡେପୁଟି ଚିଫ୍ ହ୍ୱିପ୍ ଭାରତୀୟ ଜନତା ପାର୍ଟିର ବିଧାୟକ ରେମୁଣାର ଗୋବିନ୍ଦ ଦାସ, ତାଙ୍କ ପୁଅ ପ୍ରତୀକ ଦାସ, ସେ ଠିକାଦାରୀ କରିବା ପାଇଁ ଲାଇସେନ୍ସ ଆପ୍ଲାଏ କଲେ ଏବଂ ଲାଇସେନ୍ସ ତାଙ୍କୁ ମିଳିଲା 19/6/2025ରେ। ଏଇଟା ହେଉଛି ତାଙ୍କର ଲାଇସେନ୍ସ। 19/6/2025ରେ ସେ ଲାଇସେନ୍ସ ଅବଟେନ୍ କଲେ ଏବଂ କାମ କରିବା ପାଇଁ, ବିଭାଗରେ କାମ କରିବା ପାଇଁ ସରକାରଙ୍କର ଗୋଟେ ପ୍ୟାନେଲ ଅଛି। ସେଥିରେ ଆପଣ ସେ ପ୍ୟାନେଲରେ ଏନଲିଷ୍ଟେଡ ହେଲେ ଆପଣ କାମ ପାଇବେ। ଏ ବାବୁ ମହୋଦୟ, ସେ ଲିଷ୍ଟରେ ତାଙ୍କ ନାଁ ନାହିଁ, କିନ୍ତୁ ବର୍ଷେ ପୁରି ନାହିଁ ତାଙ୍କୁ 1 କୋଟି 21 ଲକ୍ଷ ଟଙ୍କାର କାମ ଦେଇ ଦିଆଗଲା। ବାଲେଶ୍ୱର ଏବଂ ବାରିପଦାରେ କ୍ଲଷ୍ଟର କାମ ତାଙ୍କ ହାତକୁ ଟେକି ଦିଆଗଲା। ଲାଇସେନ୍ସ ପାଇବାର ବର୍ଷେ ଯାଇନି, ତାଙ୍କୁ କାମ ଦିଆଗଲା, ଯୋଉଠିକି ହଜାର ହଜାର କଣ୍ଟ୍ରାକ୍ଟର। ଏ ଏନପ୍ୟାନେଲ ଲିଷ୍ଟ ଦେଖନ୍ତୁ। ଏନପ୍ୟାନେଲ ଲିଷ୍ଟ ହେଉଛି ଏତିକି ଲୋକ ଠିକାଦାର ଏଥିରେ ଅଛନ୍ତି। ଏ ସମସ୍ତେ କାମ ପାଇଁ ଅପେକ୍ଷା କରିଛନ୍ତି, କାମ ତାଙ୍କୁ ମିଳିଲା ନାହିଁ। କାମ କାହାକୁ ମିଳିଲା? ଉପମୁଖ୍ୟ ସଚେତକ ରେମୁଣା ବିଧାୟକ ଗୋବିନ୍ଦ ଦାସଙ୍କ ପୁଅ ପ୍ରତୀକ ଦାସଙ୍କୁ 1 କୋଟି 21 ଲକ୍ଷ 8,479 ଟଙ୍କାର କାମ ତାଙ୍କୁ ଟେକି ଦିଆଗଲା। ଠିକ ସେହିପରି ଭାରତୀୟ ଜନତା ପାର୍ଟିର ୟୁଥ୍ ୱିଙ୍ଗ ଯୋଉଟା ଅଛି, ଯୁବ ମୋର୍ଚ୍ଚା, ତାର ଜଣେ ରାଜ୍ୟସ୍ତରୀୟ ନେତା ଅଛନ୍ତି। ତାଙ୍କ ନାଁ ହେଉଛି ସୀତାକାନ୍ତ ମିଶ୍ର। ଇଏ କ'ଣ କଲେ? ସରକାର ଆସୁ ଆସୁ ଗୋଟେ କମ୍ପାନୀ ତିଆରି କଲେ। ସରକାର ଆସିବା ପରେ ପରେ ଗୋଟେ କମ୍ପାନୀ ତିଆରି ହେଲା। ସେ କମ୍ପାନୀର ନାଁ ହେଉଛି Shri Raghunath Multi Solution Private Limited, ସୋର। ଇଏ ପୁରା ହେଉଛି ବାଲେଶ୍ୱର ଜିଲ୍ଲା। ବର୍ତ୍ତମାନ ଖୁଲମ ଖୁଲା ମୁହାଣ ମେଲା, ସାହାଣ ମେଲା, ମୁହାଣ ଖୋଲା।
ଦୁର୍ନୀତି ପାଇଁ ତାକୁ ଛାଡ଼ି ଦିଆଯାଇଛି। ସେ ଶ୍ରୀ ରଘୁନାଥ ମଲ୍ଟି ସଲ୍ୟୁସନ୍ସ ପ୍ରାଇଭେଟ ଲିମିଟେଡ କମ୍ପାନୀ, ସେ କମ୍ପାନୀ ଲାଇସେନ୍ସ ମିଳିଲା 18/2/2025। 18/2/2025ରେ ଲାଇସେନ୍ସ ମିଳିଲା, କିନ୍ତୁ କାମ ତାଙ୍କୁ ଆଲର୍ଟ କରିଦିଆଗଲା ମାସେ ପରେ। ମାସେ ବି ହେଇନି, ଗୋଟେ କାମ ମିଳିଲା 96,74,000। ସେ କାମ ମିଳିଲା 13/3/2025ରେ। ଆଉ ଗୋଟେ କାମ ମିଳିଲା 19/6/2025, 32,38,395 ଟଙ୍କାର। ଆହୁରି ଗୋଟେ କାମ ମିଳିଲା, ତିନି ତିନିଟା କାମ 18/8/2025ରେ ତାଙ୍କୁ ମିଳିଲା 44,98,633 ଟଙ୍କାର କାମ। ଇଏ କମ୍ପାନୀ ମଧ୍ୟ ଏଇ ଯୋଉ କାମ କରିବା ପାଇଁ ଯୋଉ ଏମ୍ପେନେଲମେଣ୍ଟର ଯୋଉ ଲିଷ୍ଟ ଅଛି, ସେ ଲିଷ୍ଟରେ ତାଙ୍କର ନାଁ ବି ନାହିଁ ଏବଂ ବହୁତ କାଇଦା କରି କରାହେଇଛି। କିନ୍ତୁ କମ୍ପାନୀ ଯେତେବେଳେ ଦେଖିବେ, ସେ କମ୍ପାନୀର କାଗଜ ମୁଁ ଆପଣଙ୍କୁ ଦେଖାଉଛି। ସେ କମ୍ପାନୀ ଆପଣ ୱେବସାଇଟରେ ଦେଖିବେ, ସେ କମ୍ପାନୀରେ ନାଁ ଅଛି। ସେ କମ୍ପାନୀ ମାତ୍ର 11 ମାସ ତଳେ ତିଆରି ହେଇଛି। ଏ କମ୍ପାନୀ କେବଳ କାମ ନେବା ପାଇଁ, ଲୁଟିବା ପାଇଁ ଓଡ଼ିଶା ସରକାରଙ୍କ ପଇସା, ଆମ ପଇସା ତିଆରି କରାଗଲା। ସରକାର ତିଆରି ହେଲା ପରେ ପରେ 11 ମାସ 11 ଦିନ ସେ କମ୍ପାନୀକୁ ହେଇଛି ଏବଂ 3 ଅକ୍ଟୋବର 2024ରେ ସେ କମ୍ପାନୀ ତିଆରି ହେଲା, ରେଜିଷ୍ଟର ହେଲା। ସେଥିରେ ଦୁଇ ଜଣ ଡାଇରେକ୍ଟର ଅଛନ୍ତି। ଜଣେ ହେଉଛନ୍ତି ପଦ୍ମନାଭ ମିଶ୍ର, ଜଣେ ହେଉଛନ୍ତି ଶଶିକାନ୍ତ ମିଶ୍ର। ଏ ଶଶିକାନ୍ତ ମିଶ୍ର ଯିଏ, ଇଏ ହେଉଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ନେତା, ମନ୍ତ୍ରୀଙ୍କ ଖାସ ଲୋକ। ତାଙ୍କ ପଛରେ କୋଉ ଜଣେ ଠାକୁରଙ୍କର ହାତ ଅଛି। ସେ ଠାକୁରଟା କିଏ, ଯିଏ ସେ ଭୋଗ ଖାଇବା ପାଇଁ ଏଭଳି ପୂଜକ ନିଯୁକ୍ତି ଦେଇଛନ୍ତି, ସେଟା ଅନୁସନ୍ଧାନ ସାପେକ୍ଷ। ଏବଂ ଦେଖିବେ, ସେଥିରେ ମଧ୍ୟ ଅତି ଚତୁରତାର ସହିତ ଯେତେବେଳେ କମ୍ପାନୀ ରେଜିଷ୍ଟର ହେଲା, ସେଥିରେ ଆପଣମାନେ କହିବେ ଯେ ଶଶିକାନ୍ତ ମିଶ୍ର କୋଉଠୁ ଆସିଲେ? ଶଶିକାନ୍ତ ମିଶ୍ର ସେଥିରେ ଡାଇରେକ୍ଟର ଅଛନ୍ତି ଏବଂ ଯେଉଁ କାମ ପାଇଛନ୍ତି, ଏ କାମ ଯେଉଁ ପାଇଛନ୍ତି 96,74,048 ଟଙ୍କାର କାମ, ସେ କାମରେ ଯେଉଁ ମେଲ୍ ଆଇଡି ଦିଆଯାଇଛି, ସେ ମେଲ୍ ଆଇଡି ହେଉଛି ଏଇ ଯୁବ ମୋର୍ଚ୍ଚା ନେତାଙ୍କର sashikantmishra7@gmail.com। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଭାରତୀୟ ଜନତା ପାର୍ଟିର ବିଧାୟକ ନେତାଙ୍କର ପୁଅକୁ ଏବଂ ତାଙ୍କ ଦଳର ରାଜ୍ୟ ପଦାଧିକାରୀମାନଙ୍କୁ କେମିତି ତୁଷ୍ଟୀକରଣ କରାଯିବ, କାମ ଟେକି ଦିଆଯିବ, ଦୁର୍ନୀତିକୁ ଖୁଲମ ଖୁଲା ଛାଡ଼ି ଦିଆଯିବ, ଏହା ହେଇଛି ଏ ସରକାରଙ୍କର କାମ। ଏବଂ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇକରି ଉଲ୍ଲଂଘନ କରିକିରି ଦିନ ଦ୍ୱିପହରେ କେମିତି ଏ ସରକାର ଦୁର୍ନୀତିରେ ଲିପ୍ତ ଅଛି ଏବଂ ଅନ୍ୟପଟେ ଆମ ସମସ୍ତଙ୍କୁ ଠକିବା ପାଇଁ ସେମାନେ ତଥାକଥିତ ସ୍ଲୋଗାନ ଦେଉଛନ୍ତି ଜିରୋ ଟଲରାନ୍ସ।